Good morning everyone, welcome back to my channel and happy Children's Day. ଆଜି ହେଉଛି ଚିଲଡ୍ରେନ୍ସ ଡେ। ବାହାରୁଛନ୍ତି ଅଫିସ୍ ଯିବେ ବୋଲି। ଆମ ସକାଳୁ ବ୍ରେକଫାଷ୍ଟ ଆଜି ରୁଟି ଆଉ ଚା, ଆଉ ତରକାରୀ ବି କରିସାରିଲିଣି, ମାନେ ଦ୍ୱିପହର ବେଳକା ପାଇଁ, ଲଞ୍ଚ ପାଇଁ ତରକାରୀ ବି କରିସାରିଲିଣି। ଆମେ ତ ଦିନ ବେଳେ ରୁଟି ଖାଇବୁ, ଆଉ ଆଦି ଆଉ ରାଜା ମାନେ ଦୁଇ ଜଣ ଖାଇବେ ଭାତ। ତାପରେ ଏଇଠି କୁକି ଏଇଠି ବସିଛି। ତ ଏଇଭଳିଆ କଥା। ଚିଲଡ୍ରେନ୍ସ ଡେ ଆଜି ସକାଳେ ଆଦିର ସ୍କୁଲ ଥିଲା, ସିଏ ସ୍କୁଲରୁ ଆସି ସାରିଲାଣି। ତାଙ୍କର ଅଳ୍ପ ସମୟ ଥିଲା, ଖାଲି ପ୍ରୋଗ୍ରାମ୍ ଥିଲା ଯାହା କେତେ 8:30ରୁ 10ଟା ପର୍ଯ୍ୟନ୍ତ ଥିଲା। 10ଟା ବେଳେ ଯାଇକି ତାକୁ ନେଇ ଆସିଛି ମୁଁ। ଆଉ ତାର 3ଟା ବେଳେ ଆଜି ଅଛି ଗୋଟେ ଡ୍ରଇଂ କମ୍ପିଟିସନ୍ ଗୋଟେ ଅଛି, ୟାଙ୍କ ଅଫିସ୍ ତରଫରୁ ଅର୍ଗାନାଇଜ୍ ହେଉଛି ସେଇଟା। ସିଏ ଏବେ ଗାଧଉଛି, ମୁଁ ତାପରେ ଗାଧେଇବି। ଗାଧେଇବି ମାନେ ଆଜି ଦେବି ସେଇ ଯେଉଁ କାଲି ଦେଖେଇଥିଲି ଏଲୋଭେରା ଆଣିଥିଲି ବୋଲି, ତାକୁ ତ ଦେଇନଥିଲି କାଲି ହେୟାରରେ, ଆଜି ତାକୁ ଆପ୍ଲାଏ କରିବି। ତ କେମିତି କ'ଣ ପ୍ୟାକ୍ଟା ବନଉଛି ତ ସେଇଟା ଆପଣଙ୍କୁ ଦେଖେଇବି ନିଶ୍ଚୟ। କାମ ସକାଳର ରୋଷେଇ ତ ପ୍ରାୟ ସବୁ ସରିଗଲାଣି, ଏବେ ଘର କାମ ଟିକେ ଟିକେ କରିବି। ତା ସାଙ୍ଗକୁ ମାନେ ଆଗ ପ୍ୟାକ୍ଟା ଲଗେଇଦେବି, ତାପରେ ଘର କାମ କରିବି। ସେଇ ଭିତରେ ତାପରେ ସେଇଟା ବି ମୋର ହେଇଯାଇଥିବ, ଅଧଘଣ୍ଟେ 45 ମିନିଟ୍ ରଖିବାର ହେଇଯିବ ମୁଣ୍ଡରେ। ତାପରେ ତାକୁ ମାନେ ୱାଶ୍ କରିଦେବି। ମୁଁ ଅଫିସ୍ ଯିବା ଆଗରୁ ତାଙ୍କର ହରକତ ସବୁ। କି କରୁଥିଲ ତୁମେ?
ମୁଁ ଦେଖୁଥିଲି, ଠିକ ଠାକ।
ଏଇଟା ନାନୀଙ୍କ ଚଷମାଟା ସେ ରଖିଦେଇଛନ୍ତି, କହିଲେ ଏଇଟା
ମୋ ଲାଗି ଆଣିଦେଇଥିଲା ସେ।
ଓ ନାନୀ ଏଇଟା ପିନ୍ଧିକି ଆସିଥିଲେ ଦେଇକି ଇଏ କହିଲେ ନାନୀଙ୍କୁ, ଆଉ ଏଇଟା ତ ପୁଅ ଚଷମାଟା, ଏଇଟା ତୁ କେନେ ପିନ୍ଧୁଛୁ, ଏଇଟା ଦେ ଦେ, ଏଇଟା ମୋତେ ଦେ ଦେ କହିକି ସେ ରଖିଦେଇଛନ୍ତି ସେଇଟା। ଆଉ ନାନୀ ବି କହିଲେ, ଏଇଟା ପୁଅ ଚଷମାଟା କି? ଅବଶ୍ୟ ସେଇଟା ଟିକେ ଜେଣ୍ଟସ୍ ଲୁକ୍ ହିଁ ଆସୁଛି ସେଇ ଚଷମାଟାରୁ, ରଖିନେଇଛନ୍ତି। ଭଳିଆ ହେଉଛି କଥା କିଛି। ମୁଁ ଯାଉଛି ହେୟାର ପ୍ୟାକ୍ଟା ବନେଇବି। ଗଡ଼ରେଜଟାରୁ ଏଗୁଡ଼ାକ ଛାଡ଼ି ଛାଡ଼ି ଆଉ ଅବସ୍ଥା ନାହିଁ, କେବେ ପୁରା ଛାଡ଼ିବ ମୋତେ ବି ସମୟ ହେଉନି ତାକୁ ଛଡ଼େଇବା ପାଇଁ। ଛଡ଼େଇ ଦେଲେ ମୁଁ ତାର କିଛି ଗୋଟେ ମାନେ ବ୍ୟବସ୍ଥା କରିବି, ତାକୁ ସେଠି ୱାଲପେପର୍ ଲଗେଇବି କି ଆଉ ଥରେ କଲର୍ କରିବି କି କ'ଣ କରିବି, ଯାହା ହଉ, କିନ୍ତୁ ସେଇଟା ପୁରା ଛାଡ଼ିବା ଦରକାର। ଆଉ ଆଗରୁ ଏତେ ଗଡ଼ରେଜ କଭର୍ ସବୁ ବିକ୍ରି ଆସୁଥିଲା, କିନ୍ତୁ ଏବେ ଆଉ ଆସୁନି କାହିଁ। ମୋ ସାଙ୍ଗ ଜଣଙ୍କୁ ବି କହିକି ରଖିଛି, ତାଙ୍କ ଘର ଆଡ଼େ ପ୍ରାୟ ସେମିତି ଯାଏ ସବୁ ବିକ୍ରି ଜିନିଷ। ତାଙ୍କୁ କହିଛି ତ ଯଦି କେବେ ଯିବ ତାହେଲେ ମୋ ଲାଗି ରଖିବେ। ଆଉ ଚାଲନ୍ତୁ ଯିବା, ମୁଁ ପ୍ୟାକ୍ଟା ବନେଇବି, ଆପଣଙ୍କୁ ଦେଖେଇବି କେମିତି ବନଉଛି। କହୁଥିଲି ଏଇଠି ନେଇଯାଇଛି ଏଲୋଭେରା ଗୁଡ଼ାକୁ ପୁରା ଏମିତି ଚୁପା ମିଶା, ତାକୁ ପିସ୍ ପିସ୍ କରିକି ନେଇଯାଇଛି, କାହିଁକିନା ଗ୍ରାଇଣ୍ଡ କରିବି ତ ମୁଁ ତାର ଯେଉଁ ଭିତର ପଲ୍ପଟା ଆଉ କାଢ଼ିଲିନି। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି, ଗୋଟେ ଲେମ୍ବୁ ନେଇଛି, ଏଇଠି ତେଲ ମାନେ ହେୟାର ଅଏଲ୍ ଯାହା ବି ୟୁଜ୍ କରୁଥିବେ ଯିଏ ବି, ଆଉ ଗୋଟେ କଫିର ପ୍ୟାକେଟ୍। ୟା ସହିତ ଆକ୍ଚୁଆଲି ଗୋଟେ କଦଳୀ ବି ଯଦି ଥାନ୍ତା, ପାଚିଲା କଦଳୀ ପୁରା ଯେଉଁଗୁଡ଼ାକ ପାଚି ଯାଇଥିବ ସେଇଗୁଡ଼ାକ ଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ବର୍ତ୍ତମାନ ତ କଦଳୀ ଆଭେଲେବଲ୍ ନାହିଁ। ସେଗୁଡ଼ାକ ଯେତେ ମାନେ ପାଚିଲା କଦଳୀ ହେବ ସେତେ ଭଲ ଚୁଟି ପାଇଁ। ସେଗୁଡ଼ାକୁ ମାନେ ଯେଉଁଗୁଡ଼ାକ ଖାଇପାରୁନଥିବେ ସେଗୁଡ଼ାକୁ ଫିଙ୍ଗିବା ବଦଳରେ ଚୁଟିରେ ଲଗେଇଦେଲେ ବହୁତ ବଢ଼ିଆ, ବହୁତ ଭଲ କାମ ବି କରେ। ମୋର ସେଇଟା ତ ବହୁତ ବଢ଼ିଆ କାମ କରେ, କିନ୍ତୁ ଆଜି ନାହିଁ। ତ ମୁଁ ଏଠି ସବୁ ଏଗୁଡ଼ାକୁ ମିଶାଇ ଦେଉଛି ବି, ପୁରା ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବି। ହେୟାର ଅଏଲ୍ ବି ଏଇଠି ଯିଏ ଯେଉଁ ହେୟାର ଅଏଲ୍ ୟୁଜ୍ କରନ୍ତି ସେମିତି 2 ଚାମଚ ପାଖାପାଖି ନେବେ। ଏଇଠି ଗୋଟେ କଫି ପାଉଚକୁ ମୁଁ ମିଶାଇ ଦେଉଛି ଏଇଠି। ସବୁ ଗୁଡ଼ାକୁ ମୁଁ ଏବେ ଗ୍ରାଇଣ୍ଡ କରିକି ତାପରେ ମୋର ଚୁଟିରେ ଲଗେଇବି। ଆଜି ସକାଳେ ଯେତେବେଳେ ପରିବା ମାର୍କେଟିଂ କଲେ ମୋ ହଜବେଣ୍ଡ ଫୁଲକୋବି ଆଣିଥିଲେ। ଏବେ ତ ଶୀତ ଦିନରେ ଫୁଲକୋବି ବନ୍ଧାକୋବିଟା ମାନେ ଏଇ ସମୟରେ ଖାଇବା ପାଇଁ ଭଲ ଲାଗେ। ଆଉ ତ ତାର ଯେଉଁ ଶାଗ ଗୁଡ଼ାକ ଥିଲା ମୁଁ ତାକୁ କାଟି ଦେଇଛି ଛୋଟ ଛୋଟ କରି କାଟିକି, ତା ଦେହରେ ଟିକେ ଗୋଟେ ହାଫ୍ ବାଇଗଣକୁ ବି ଛୋଟ ଛୋଟ କରି କାଟିକି ମିଶାଇ ଦେଇଛି। କାହାକୁ କାହାକୁ କୋବି ଶାଗ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଆଉ ମୋ ହଜବେଣ୍ଡ ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ମାନେ ଏବେ ବାହାରିକି ଯାଉଛୁ, ଯେଉଁ ଡ୍ରଇଂ କମ୍ପିଟିସନ୍ ଥିଲା ଆଦିର, ତା ପାଇଁ। 3ଟା ବାଜିବା ପାଇଁ ଆଉ 5-10 ମିନିଟ୍ ବାକି ଅଛି। 3ଟା ବେଳେ ଷ୍ଟାର୍ଟ ହେବ କହିଥିଲେ, ତ ଜଣା ନାହିଁ ପୁରା ରାଇଟ୍ 3ଟାରେ ଷ୍ଟାର୍ଟ ହେବ କି ଟିକେ ଲେଟ୍ ହେବ। ଯାହା ବି ହଉ ଆମେ ଟାଇମ୍ରେ ପହଞ୍ଚିଯିବାଟା ବେଟର୍ ଆମ ପାଇଁ। ଆଉ ସେଇଠି ଆଦି କ'ଣ କରୁଛୁ ସେଇଠି? ଡାନ୍ସରେ ପାର୍ଟିସିପେଟ୍ କରିଛୁ? ଡ୍ୟାନ୍ସ କରିବ। ଷ୍ଟେଜ୍ ନାହିଁ।
ପିଲାମାନଙ୍କୁ କଥା।
Happy Children's Day.
Let us solve it. So we should solve it by giving them some ideas. So I have some ideas.
Good afternoon, all of you. I am a traffic signal. Follow the traffic rule.
Hello, good evening. My name is Raja. Jayam Sugandham Pushtivardhanam Urvarukamiva Bandhanat Mrityormukshiyamarvita.
के बर्फीले कैलाश शिखर पर जय गणेश की धूम।
Wish you all the best.
दिन भर सोच में डूबूं, मैं रात में जागूं न सोऊं, तू ही मेरे सपनों में ओ सजन मैंने पायल है छनकाई।
भूल भुलैया।
ଭିତରେ ଅଛି, ତେଣୁ ନ ଦେଖିଲେ ଲୋକେ ଫିଲ୍ କରିବନି। ମୁଁ ଭାବୁଥିଲି ଅଫିସରେ ବସିକି ଲାଷ୍ଟ ମୋମେଣ୍ଟ ଆସି ସମସ୍ତଙ୍କ ପରଫର୍ମାନ୍ସ ଏକ୍ସଟ୍ରିମଲି ମାଇଣ୍ଡ ବ୍ଲୋଇଂ। ଏତେ କଣ ଆଉ
ତାର ସରିନି, ଆଉ 2 ମିନିଟ୍।
ଫଟୋ ଫଟୋ।
ଡୁଗୁ, ଆଜି କ'ଣ ଆଉଥରେ କହିଦିଅ, ଆଜି କ'ଣ?
Children's Day.
Children's day. ତ ଆଜି ମୁଁ ତ ବହୁତ କିଛି ପ୍ଲାନ୍ କରିଥିଲି ଗୋଟେ କେକ୍ ବନେଇବି ବୋଲି। ଚାଲ ବସ। କେକ୍ ଗୋଟେ ବନେଇବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ଟାଇମ୍ ସର୍ଟେଜ୍ ପାଇଁ ହେଇପାରିଲା ନାହିଁ। ସୋ ଟ୍ୟୁସନ୍ ଏବେ ଜଷ୍ଟ ଅଳ୍ପ ଆଜି ପଢ଼େଇଲି, ବେଶୀ କିଛି ନୁହେଁ। ପଢ଼ି ସାରିବା ପରେ ଏବେ ଛୋଟ ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟ ପାର୍ଟି। ଆଦି ଆଓ ଆସିକା, ଯା ଗୋଟେ ଆସନ ନେଇକି ଆସ ତୁ।
Thank you. Thank you. ସେଟା କଣଟା?
ସେଇଟା sauce.
ଏଇଟା ସସ୍ ନା?
Tomato and chili sauce mix. To all my children, all my students, happy Children's Day.
Thank you.
Okay, फटाफट खाना खाओ, अभी पेट पूजा करो। कोई भी अगर कुछ भी खाना छोड़ेगा तो वो घर लेके जाएगा, एक जरी में, एक पॉलिथीन में, ठीक है? ବୁଝିଲ ଡୁଗୁ? ଛାଡ଼ିଲା ମାନେ ଜରିରେ ପୁରେଇ ଦେବି, ନେଇକି ଯିବ ଘରକୁ, ହେଲା? ନା, ସବୁ ଖାଇବ। ଆଜି ମୁଁ ତ ପାର୍ଟି ସାର୍ଟି କିଛି କରିବିନି ଭାବୁଥିଲି ଯେ ଖାଲି ଡୁଗୁ ଗୋଟେ କହିଲା ବୋଲି ଆଉ ନା। ଡୁଗୁ କହିଲା, ମିସ୍, ଟିଚର୍ସ ଡେ ଦିନ ପାର୍ଟି କରିଥିଲ ଆଉ ଚିଲଡ୍ରେନ୍ସ ଡେ ଦିନ କରିବନି ନା? ସେ ଟିଚର୍ସ ଡେରେ ଆସିନଥିଲା ତ। ମୁଁ କହିଲି, ହଉ ତାହେଲେ ତୁମେ କହୁଛ ଯଦି ଗୋଟେ କରିଦେବା। Okay Adi, now it's your gift, take this. Dugu, this is your gift. Ritu, this is your gift.
क्या है?
Chotu sa and Asika, this is your gift. Chotu sa.
मेरा सबसे बड़ा।
हाँ, आप खाओ खाओ, वो बाद में देखना। କମ୍ପିଟିସନ୍ ଥିଲା ଏଇଟା। ଆଦିର ଗିଫ୍ଟ ଖୋଲ ନା ବାପା, କ'ଣ ଅଛି ଦେଖିବା।
ग्लव्स पहना हूँ।
और रितु और आशिका मिलके खोल दो उसका गिफ्ट।
पकड़ो पकड़ो आदि पकड़ो। Congratulations. Thank you.
And celebrations.
Thank you. एक कप है, दो स्पून है और एक प्लेट है।